ସାରା ରାଜ୍ୟରେ ଚାଲିଛି ପୌର ପରିଷଦ ନିର୍ବାଚନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ପୌର ପରିଷଦର 16ଟି ୱାର୍ଡ଼ରୁ 4 ଗୋଟି ୱାର୍ଡ଼ ହେଲା ଫକୀରପୁରରେ। ଶାନ୍ତି ଶୃଙ୍ଖଳା ସହିତ ସକାଳ 8ଟାରୁ ମତଦାନ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ଫକୀରପୁର ୱାର୍ଡ଼ ନମ୍ବର 11, ଯେଉଁଠିକି ଆପଣ ପୋଲିଂ ଅଫିସର ଅଛନ୍ତି, ତ କ'ଣ କହିବେ ସାର୍, କେତେବେଳେ ମତଦାନ କେନ୍ଦ୍ର ଆରମ୍ଭ ହେଲା?
ଆରମ୍ଭ ବର୍ତ୍ତମାନ ହେଇନି ଆଉ ଏଜେଣ୍ଟ ବିଳମ୍ବ କରୁଛନ୍ତି।
ପ୍ରାରମ୍ଭିକ ପର୍ଯ୍ୟାୟରେ ମତଦାନ କେମିତି ଚାଲିଛି?
ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଆଉ।
8 ନମ୍ବର ୱାର୍ଡ଼ବାସୀଙ୍କ ପାଇଁ ବଡ଼ାବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 9 ନମ୍ବର, 10 ନମ୍ବର ୱାର୍ଡ଼ର ଜନସାଧାରଣ ପାଇଁ ଫକୀରପୁର ହାଇସ୍କୁଲ ଏବଂ 11 ନମ୍ବର ୱାର୍ଡ଼ର ଜନସାଧାରଣ ପାଇଁ ବାଲୁଙ୍କେଶ୍ୱର ୟୁଜିଏମ୍ ସ୍କୁଲରେ ନିର୍ବାଚନ ମତଦାନ କେନ୍ଦ୍ର କରାହେଇଛି। ସେଥିମଧ୍ୟରୁ ଫକୀରପୁର ହାଇସ୍କୁଲରେ ପିଙ୍କ ବୁଥ୍ କରାହେଇଛି। କିନ୍ତୁ ଫକୀରପୁର ହାଇସ୍କୁଲରେ ହୋଇଥିବା ପିଙ୍କ ବୁଥ୍ ପାଖରେ 2 ଗୋଟି ୱାର୍ଡ଼ର 4 ଗୋଟି ବୁଥ୍ ହୋଇଥିବାରୁ ମାତ୍ରାଧିକ ଭିଡ଼ ଏବଂ କାଁ ଭାଁ ଟିକେ ଟିକେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା, ଯାହାକି ପୋଲିସ ପ୍ରଶାସନର ଉପସ୍ଥିତିରେ ତାକୁ ବନ୍ଦ କରିଦିଆଯାଇଛି। ଆଜି ଭୋଟ ଦେବା ପାଇଁ ଆପଣ ଆସିଛନ୍ତି, କେତେ ନମ୍ବର ୱାର୍ଡ଼ରୁ ଆସିଛନ୍ତି? କେମିତି ଲାଗୁଛି ଏଇ ଯେଉଁ ପିଙ୍କ ବୁଥ୍ ହେଇଛି, ସେଥିରେ ଯେଉଁଠି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି? ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କର ନିଜ ଗାଁ ହୋଇଥିବାରୁ ଏବଂ 11 ନମ୍ବର ୱାର୍ଡ଼ରୁ ଚେୟାରମ୍ୟାନ୍ ପ୍ରାର୍ଥୀ ବିଜେଡ଼ି ଦେଇଥିବାରୁ ମତଦାନ କେନ୍ଦ୍ରରେ ନିଜେ ବିଧାୟକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହିତ ଭୋଟ କାର୍ଯ୍ୟ ତୁଲାଉଛନ୍ତି। ଆନନ୍ଦପୁର ପୌର ପରିଷଦର ନିର୍ବାଚନ ପ୍ରକ୍ରିୟାକରଣରେ ଏଇଟା ହେଉଛି ଫକୀରପୁର ହାଇସ୍କୁଲରେ ଯେଉଁ ବୁଥ୍ ହେଇଛି, 4ଟି ବୁଥ୍ ହେଇଛି, ପିଙ୍କ ବୁଥ୍ ହେଇଛି, ଯେଉଁଥିରେ କି ଅଛନ୍ତି ଆମର ଅଞ୍ଚଳର SDPO ମହୋଦୟ ଏବଂ ପୋଲିସ ପ୍ରଶାସନ ଏତେ ସପୋର୍ଟ କରୁଛନ୍ତି, ଯାହାକି ଆମେ ଦେଖି ଖୁସି ଲାଗୁଛି। ନିହାତି ଭାବେ ଏଠି ଯେଉଁ 2ଟା ୱାର୍ଡ଼ର 4ଟା ବୁଥ୍ ହେଇଛି, ସେ ବିଷୟରେ କ'ଣ କହିବେ ସାର୍? ସାର୍, ଆପଣଙ୍କ କାର୍ଯ୍ୟକୁ ସ୍ୱାଗତ।
ଆଜି ଯେଉଁ ମତଦାନ ଚାଲିଛି, ଏଇଟା ଫକୀରପୁର ହାଇସ୍କୁଲରେ 4ଟି ବୁଥ୍ ହେଇଛି। ତା ଭିତରୁ ପିଙ୍କ ବୁଥ୍ ଅଛି ଏବଂ ଆମର ପିଙ୍କ ବୁଥ୍ରେ ମହିଳା ଷ୍ଟାଫ୍ ଦିଆଯାଇଛି ଏବଂ ଅନ୍ୟ ବୁଥ୍ରେ ପୁରୁଷ ଷ୍ଟାଫ୍ ଦିଆଯାଇଛି। ଯେହେତୁ ସମ୍ବେଦନଶୀଳ ଅଛି, ଏଠାରେ ଜଣେ ଇନ୍ସପେକ୍ଟର ଆଉ ଜଣେ ଅଫିସର ମୁତୟନ ହେଇଛନ୍ତି, ଗୋଟେ ସେକ୍ସନ ଫୋର୍ସ ମଧ୍ୟ ଦିଆଯାଇଛି। ନିର୍ବାଚନ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ସାର୍, କେତେବେଳେ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହେଲା?
ମତଦାନ 8ଟା ପରେ ପରେ ଆରମ୍ଭ ହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ଆପଣଙ୍କ ପାଖରେ ଖବର ଅଛି କେତେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଖବର ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳା ସହ ସବୁଆଡ଼େ ଚାଲିଛି।
ଧନ୍ୟବାଦ ସାର୍, ଆପଣଙ୍କ ସହଯୋଗ ଏମିତି ଲାଗିଥାଉ ସାର୍।